अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କହ ଅଂଶୁ, ମତେ ଏବେ କ'ଣ କରିବାକୁ ପଡ଼ିବ?
ଏତିକି ଯେ ସେ ଫଙ୍କସନରେ ତୁ ସମ୍ଭବ ସାର୍ଙ୍କ ପାଖରୁ ଦୂରେଇ ରହିବୁ। ଏବେ ଯା ଏଠୁ। ରେଡି ହେବା ପାଇଁ ତୁ ମୋତେ କିଛି ହେଲ୍ପ କରିବା ଦରକାର ନାହିଁ, ମୁଁ ନିଜେ ରେଡି ହେଇଯିବି। ଏଇଟା କିନ୍ତୁ ତୁ ମନେ ରଖିବୁ, ସେ ଫଙ୍କସନରେ ସମ୍ଭବ ସାର୍ଙ୍କ ଆଖପାଖରେ ମୁଁ ତତେ ଯେମିତି ନ ଦେଖେ, ବୁଝିଲୁ? ସମ୍ଭବଙ୍କ ସାଙ୍ଗରେ ବଂଶୁ ବହୁତ କ୍ଲୋଜ୍ ହେବାକୁ ଚେଷ୍ଟା କରୁଛି ନା? ଆଜି ତୁ ଦେଖିବୁ ବଂଶୁ, ମୁଁ ଏମିତି ଯାଦୁ କରିବି ସେଇଠୁ ସମ୍ଭବକୁ ମୋ ଛଡ଼ା ଆଉ କେହି ବି ଦେଖାଯିବେନି। ତାଙ୍କ ଆଖି ଆଗରେ କେବଳ ଏ ଅଂଶୁ ଥିବ, କେବଳ ଏ ଅଂଶୁ।
ଆଜି ପରା ସମ୍ଭବ ଫ୍ୟାମିଲିରେ ଫଙ୍କସନ୍ ଅଛି, ସେମାନେ ଆମକୁ ଡାକିଛନ୍ତି, ସ୍ପେଶାଲି ତତେ।
ସେଇଥିପାଇଁ ତ ମୁଁ ଯିବାକୁ ଚାହୁଁନି। ତା ଛଡ଼ା ଆଜି ମୋ ଫ୍ରେଣ୍ଡ ରାଘବଙ୍କର ବାର୍ଥଡେ ପାର୍ଟିକୁ ମୁଁ ଯିବି।
ଅଂଶୁ, ମୁଁ ତତେ କେତେ ଥର କହିଛି ଯେ ସେ ପିଲାଠୁ ଦୂରେଇକି ରହିବାକୁ, ସେ ତତେ ବିଲକୁଲ ବି ଡିଜର୍ଭ କରୁନି। ସେସବୁ କଥା ଛାଡ଼, ଏବେ ମୁଡ୍ ଠିକ୍ କର ଆଉ ଯିବା ପାଇଁ ରେଡି ହ। ସିଂଦେଓ ଫ୍ୟାମିଲିର ମେହେନ୍ଦି ଫଙ୍କସନକୁ ଆମକୁ ଯିବାର ଅଛି, ଆଉ ସେଠି ଯେତେ ଝିଅ ଆସିଥିବେ ମୋ ନାତୁଣୀ ସବୁଠୁ ସୁନ୍ଦର ଦେଖାଯିବା ଦରକାର।
ନାଇଁ ଜେଜେମା, ମୁଁ ଆଜି କୋଉଠିକି କାହାରି ଘରକୁ ଯିବିନି।
ଠିକ୍ ଅଛି, ନ ଯା। ମୁଁ ତାହେଲେ ସେଠି ଯୋଉ ନୂଆ ଡ୍ରେସଟା ରଖିଛି ସେଟା ବଂଶୁ ପିନ୍ଧିବ, ଚଳିବ ତ?
ସିଏ କାହିଁ ପିନ୍ଧିବ?
ସେଇଆ ତ ମୁଁ କହିବାକୁ ଚାହୁଁଛି, ସେଇଟା କେବଳ ଅଂଶୁ ପିନ୍ଧିବ। ମୁଁ ସେ ଡ୍ରେସ୍ ତା ପାଇଁ ଆଣିନି, ମୁଁ ଆଣିଛି ତୋ ପାଇଁ, ହେଲା? ଏବେ ତେଣୁ ଯା, ଶୀଘ୍ର ରେଡି ହେଇଯା। ଆଉ ମୁଁ ପୁଣି ଥରେ କହୁଛି, ସେ ଫଙ୍କସନରେ ସବୁଠୁ ବେଶୀ ସୁନ୍ଦର ମୋ ଅଂଶୁ ଦେଖାଯିବା ଦରକାର।
ଠିକ୍ ଅଛି, ମୁଁ ଯିବି, କିନ୍ତୁ ବଂଶୁକୁ କ'ଣ ସେଠିକି ନେଇକି ଯିବାଟା କ'ଣ ଏତେ ଜରୁରୀ?
ନାଇଁ, ଜରୁରୀ ନୁହେଁ, କିନ୍ତୁ ସିଏ ନଗଲେ ସେମାନେ ବହୁତ ପ୍ରଶ୍ନ ପଚାରିବେ, କାହିଁକି ଆସିନି, କ'ଣ ପାଇଁ ଆସିନି। ଏତେ ସବୁ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହୁଁନି। ଆଉ ତା ଛଡ଼ା ଅଂଶୁ, ସିଏ ଆମ ସାଙ୍ଗରେ ରହିଲେ କେତେ ନ ରହିଲେ କେତେ କହିଲୁ, ମତେ କିଛି ଫରକ ପଡୁନି।
ମତେ କିନ୍ତୁ ଫରକ ପଡ଼େ ଜେଜେମା। ତମେ ତାକୁ କୁହ, ଯଦି ସେ ସେଠିକି ଆମ ସାଙ୍ଗରେ ଯିବ ତାହେଲେ ସେଠି ଲୋକମାନଙ୍କ ସହିତ ଏତେ ମିଳାମିଶା କରିବନି, ମାନେ ତାଙ୍କ ପରିବାର ଲୋକଙ୍କ ସହିତ, ଯେମିତିକି ସମ୍ଭବଙ୍କ ସହିତ। ଆଉ ହଁ, ମୋ ଆଗ ପଛରେ ଯେମିତି ସେ ଚକ୍କର ନ କାଟେ। ତାକୁ ଏବେ ଡାକ ଆଉ ତା ସାଙ୍ଗରେ କଥା ହୁଅ।
ବଂଶୁ, ବଂଶୁ।
ଜେଜେମା, ଜେଜେମା ମତେ କ'ଣ ପାଇଁ ଡାକୁଛନ୍ତି? ସମ୍ଭବ ସାର୍ ଆଜି କଲେଜରେ ଯାହା ସବୁ କରୁଛନ୍ତି ସେସବୁ କଥା ଆଉ ଅଂଶୁ ତାଙ୍କୁ କହିଦେଇନି ତ? ଯଦି ସେମିତି ହେଇଥିବ ନା, ତାହେଲେ ଜେଜେମା ଆଜି ମୋ ଉପରେ ବହୁତ ରାଗିବେ। ହେ ଭଗବାନ, ପ୍ଲିଜ୍ ପ୍ଲିଜ୍ ଆଜି ସବୁ ଠିକ୍ କରିଦିଅ। ଆଜି ମୁଁ ଯେମିତି ଗାଳି ନ ଶୁଣେ ପ୍ରଭୁ, ପ୍ଲିଜ୍ ଗାଳି ନ ଶୁଣେ ପ୍ରଭୁ।
ମୁଁ ଯାହା କହିଲି ଶୁଣିଲ ତ ଜେଜେମା? ମୋର ଗୋଟେ ସାଙ୍ଗ ବଂଶୁ ସାଙ୍ଗରେ ମଜାକ କଲା, ଆଉ ସେ ସେ କଥାକୁ ନେଇ ସମ୍ଭବ ସାର୍ଙ୍କ ଆଗରେ କମ୍ପ୍ଲେନ୍ କରିଦେଲା। ବହୁତ ହେଇଗଲା ଜେଜେମା, ସେ ମୋ ଭଉଣୀ ବୋଲି ଆଜି ଯାଏଁ ମୁଁ ତାକୁ ବରଦାସ୍ତ କରି ଆସୁଥିଲି, ଏବେ କିନ୍ତୁ ଆଉ ନୁହଁ, ମୁଁ ତାକୁ ବରଦାସ୍ତ କରିପାରିବିନି।
ଅଂଶୁ, ମୁଇଁ କ'ଣ ଶୁଣୁଛି? ତୁ କ'ଣ ଛୋଟ ଛୋଟ କଥାରେ ଅଂଶୁ ନାଁରେ ଯାଇକି ସମ୍ଭବଙ୍କ ଆଗରେ କମ୍ପ୍ଲେନ୍ କରିଦଉଛୁ?
ଜେଜେମା, ତମେ କ'ଣ ସବୁ କହୁଛ ମୁଁ କିଛି ବି ବୁଝିପାରୁନି।
ମୋ ଆଗରେ କିଛି ବି ନାଟକ କରିବା ଦରକାର ନାହିଁ ବଂଶୁ। ଅଂଶୁ ମୋତେ କହିଲା ଯେ ତା ସାଙ୍ଗମାନେ ତୋ ସାଙ୍ଗେ କିଛି ଗୋଟେ ଛୋଟକାଟିଆ ଥଟ୍ଟା କଲେ, ଆଉ ତୁ ସେମାନଙ୍କୁ ପସନ୍ଦ କରୁନା ବୋଲି ଆଉ ଅଂଶୁଠୁ ତାଙ୍କୁ ଦୂରେଇ ଦେବା ପାଇଁ ଏସବୁ କଥା ଯାଇକି ସମ୍ଭବ ଆଗରେ କମ୍ପ୍ଲେନ୍ କରିଦେଲୁ। ଗୋଟେ କଥା ମନେ ରଖ ବଂଶୁ, ତୋର ଯାହା ସାଙ୍ଗରେ ଯାହା ହେଉଛି ହଉ, କିନ୍ତୁ ସେସବୁ ମ୍ୟାଟରରେ ତୁ ଅଂଶୁକୁ ପୁରାନା। ଏବେ ଯା, ଅଂଶୁକୁ ଶୀଘ୍ର ରେଡି କର, ନହେଲେ ମେହେନ୍ଦି ଫଙ୍କସନରେ ପହଞ୍ଚିବା ପାଇଁ ଆମକୁ ଲେଟ୍ ହବ।
କହ ଅଂଶୁ, ମତେ ଏବେ କ'ଣ କରିବାକୁ ପଡ଼ିବ?
ଏତିକି ଯେ ସେ ଫଙ୍କସନରେ ତୁ ସମ୍ଭବ ସାର୍ଙ୍କ ପାଖରୁ ଦୂରେଇ ରହିବୁ। ଏବେ ଯା ଏଠୁ। ରେଡି ହେବା ପାଇଁ ତୁ ମୋତେ କିଛି ହେଲ୍ପ କରିବା ଦରକାର ନାହିଁ, ମୁଁ ନିଜେ ରେଡି ହେଇଯିବି। ଏଇଟା କିନ୍ତୁ ତୁ ମନେ ରଖିବୁ, ସେ ଫଙ୍କସନରେ ସମ୍ଭବ ସାର୍ଙ୍କ ଆଖପାଖରେ ମୁଁ ତତେ ଯେମିତି ନ ଦେଖେ, ବୁଝିଲୁ? ସମ୍ଭବଙ୍କ ସାଙ୍ଗରେ ବଂଶୁ ବହୁତ କ୍ଲୋଜ୍ ହେବାକୁ ଚେଷ୍ଟା କରୁଛି ନା, ଆଜି ତୁ ଦେଖିବୁ ବଂଶୁ, ମୁଁ ଏମିତି ଯାଦୁ କରିବି ସେଠୁ ସମ୍ଭବକୁ ମୋ ଛଡ଼ା ଆଉ କେହି ବି ଦେଖାଯିବେନି। ତାଙ୍କ ଆଖି ଆଗରେ କେବଳ ଏ ଅଂଶୁ ଥିବ, କେବଳ ଏ ଅଂଶୁ।
ତମେ ଏସବୁ କାହିଁକି କରୁଛ ଭବାନୀ?
କ'ଣ କଲି?
ସବୁ ଜାଣି କିଛି ନ ଜାଣିଲା ଭଳି ହୁଅନି ଭବାନୀ। ତମେ ଅଂଶୁର ଜୀବନ ବିଷୟରେ ଆଉ ତା ଭବିଷ୍ୟତ ବିଷୟରେ ଚିନ୍ତା କରୁଛ, ସେଇଟା ଭଲ କଥା। ସିଏ କୋଉଠି ଭଲ ବର ଭଲ ଘର ଦେଖି ବାହା ହେବ, ଘର ସଂସାର କରିବ, ସେଇଟା ମୁଁ ଚାହୁଁଛି। କିନ୍ତୁ ସେଥିପାଇଁ ତମେ ବଂଶକୁ ନୀଚ ଦେଖେଇବା କ'ଣ ଦରକାର?
ମୁଁ ଯାହା ବି କରୁଛି ସବୁ ଭାବିଚିନ୍ତି କରୁଛି। ଅଂଶୁର ଦେହର ଅବସ୍ଥା ବିଷୟରେ ତମେ କ'ଣ ଜାଣିନ? ସେଥିପାଇଁ ମୁଁ ଚାହୁଁଛି ଯେ ସେ ଏମିତି ଘରକୁ ବୋହୂ ହେଇକି ଯାଉ ଯୋଉଠି ଆମ କଥା ବି ରହୁଥିବ, ଆମ କଥା ସେମାନେ ଶୁଣୁଥିବେ, ସୋ that ଅଂଶୁର କିଛି ପ୍ରୋବ୍ଲେମ୍ ହବନି ଆଉ ଅଂଶୁ ଭଲରେ ରହିବ।
ମିଛ ମିଛ କହି ବାହାଘର କଲେ ସେ ସମ୍ପର୍କ କେତେ ଦିନ ତିଷ୍ଠି ରହିବ ଭବାନୀ?
ମୁଁ କିଛି ମିଛ କଥା କହୁନି। ଯଦି ସତ ନ କହିକି ଜଣଙ୍କ ବାହାଘର ଭଲରେ ଭଲରେ ହେଇଯାଉଛି, ସେଟାକୁ ମିଛ ବୋଲି କୁହାଯିବନି। ଆଉ ଗୋଟେ କଥା, ତମେ ସମ୍ଭବର ଘର ଆଗରେ ନିଜକୁ ଅତ୍ୟଧିକ ସତ୍ୟବାଦୀ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରନି ପ୍ଲିଜ୍। କାରଣ ଆମେ ଭଲ ଭାବେ ଜାଣିଛେ ଯେ ଅଂଶୁ ପାଇଁ ସମ୍ଭବ ଭଳିଆ ଭଲ ପିଲା ଆଉ କୋଉଠି ମିଳିବେନି। ଆଉ ତା ଛଡ଼ା ସିଂଦେଓ ଫ୍ୟାମିଲି ଅଂଶୁକୁ ବହୁତ ପସନ୍ଦ କରୁଛନ୍ତି, ତାକୁ ବୋହୂ କରିକି ନେବାକୁ ଚାହୁଁଛନ୍ତି। ସେଥିପାଇଁ ମୁଁ ଏ ସୁଯୋଗଟାକୁ ହାତଛଡ଼ା କରିବାକୁ ଚାହୁଁନି। ଆଉ ପ୍ଲିଜ୍ ତମେ ସେଥିରେ କିଛି ଇଣ୍ଟରଫିୟର କରିବନି। ଦୟାକରି ଏସବୁ କଥା ତମେ ଭୁଲନି।
ଅଂଶୁ କ'ଣ କହିଲା ରାଘବ? ତୋ ବର୍ଥଡେ ପାର୍ଟିକୁ ସେ ଆସିବ ନା ନାହିଁ?
ହଁ, ସେ ଆସିବ।
ଆଚ୍ଛା ରାଘବ, ଗୋଟେ କଥା କହିବି, ମାଇଣ୍ଡ କରିବୁନି। ସେ ଆସିବ ବୋଲି ମତେ କାହିଁ ଲାଗୁନି।
ଆରେ ତୁ ଏମିତି କ'ଣ କହୁଛୁ ତିତଲି? ତୋତେ କ'ଣ ପାଇଁ ଲାଗୁଛି ସେ ଆସିବନି?
ଏଇଥିପାଇଁ ଯେ ତା ମନଟା ଏବେ ତୋଠୁ ଛାଡ଼ିଗଲାଣି, ଆଉ ତା ମନଟା ଏବେ ଯାଇ ସମ୍ଭବ ସାର୍ଙ୍କ ପାଖରେ ଲାଗିଯାଇଛି।
ହେ, ଫାଲତୁ କଥାବାର୍ତ୍ତା କରନା।
ସେ ଫାଲତୁ କଥା କହୁନି ରାଘବ, ମତେ ବି ଲାଗୁଛି ଭିକି ଯାହା କହିଲା ସେଇଟା ହିଁ ଠିକ୍।
ହେଲେ ତୁ ତ କହୁଥିଲୁ ଅଂଶୁ ସେତେବେଳେ ସମ୍ଭବ ସାରଙ୍କ ଉପରେ ରାଗିକି ଚାଲିଗଲେ ନା?
ହଁ, ସେଇଟା ସତ। ତଥାପି ମତେ କାହିଁ ଲାଗୁଛି ଅଂଶୁ ଆ ଭିତରେ ସମ୍ଭବ ସାର୍ଙ୍କୁ ଲାଇକ୍ କରିବା ଆରମ୍ଭ କରିଛି। ତା ଛଡ଼ା ଅଂଶୁର ବର୍ଥଡେ ପାର୍ଟିରେ ତା ଜେଜେମା କେମିତି ଅଂଶୁ ଆଉ ସମ୍ଭବ ସାର୍ଙ୍କୁ କ୍ଲୋଜ୍ କରିବାକୁ ଚେଷ୍ଟା କରୁଥିଲେ, ତୁ କ'ଣ ସେଇଟା ଦେଖିନୁ? ମୁଁ ତ ଭାବୁଛି ସେ ବୋଧେ ଅଂଶୁ ସହିତ ସମ୍ଭବ ସାର୍ଙ୍କର ବାହାଘର କରିବାକୁ ଚାହୁଁଛନ୍ତି। ଯଦି ସତ ହେଇଗଲା ତାହେଲେ ଅଂଶୁ ଚାହିଁଲେ ବି ତୁ ତାକୁ ପାଇପାରିବୁନି, କାହିଁକି ନା ତା ଜେଜେମା ତତେ ପସନ୍ଦ କରନ୍ତିନି। ସେଥିପାଇଁ ସେ ଅଂଶୁକୁ କେବେ ବି ତୋର ହବାକୁ ଦେବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।